ସ୍ୱାସ୍ଥ୍ୟ ବିଭାଗ କମିଶନରଙ୍କ ମୋହନା ବ୍ଲକ ପରିଦର୍ଶନ। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ କମିଶନଙ୍କର ରହିଥିବା ସଚିବ ଆଶ୍ୱତୀ ଏସ୍ ଦିନିକିଆ ଭାବରେ ଗସ୍ତରେ ମୋହନା ବ୍ଲକ ବିଭିନ୍ନ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ସଚିବ ମୋହନାରେ ପହଞ୍ଚି ସ୍ଥାନୀୟ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଏବଂ ଓଏଲ୍ଏମ୍ ମିଶନ ଶକ୍ତି ଗୃହ ପରିଦର୍ଶନ କରିବା ସହିତ କର୍ମଚାରୀମାନଙ୍କ ସହିତ ବିଭିନ୍ନ ସାମଗ୍ରୀ ବିକ୍ରି ବଟା ଉପରେ ପଚାରି ବୁଝିଥିଲେ ଏବଂ ପରେ ପିଏମ୍ ଶ୍ରୀ, ଯାହାକି ଏସ୍ଏସ୍ଡି ହାଇସ୍କୁଲ ଏବଂ ଛାତ୍ରୀ ନିବାସକୁ ଯାଇ ପାଣି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କିଭଳି ରହିଛି ଦେଖିବା ଏବଂ ପଚାରିବା ବୁଝିବା ସହିତ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଗୁରୁତ୍ୱ ଦେବେ ବୋଲି କହିଥିଲେ। ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହିତ ରୋଗୀମାନଙ୍କ ପାଖକୁ ଯାଇ କିଭଳି ସେବା ଏଠାରେ ଉପଲବ୍ଧ ହେଉଛି ପଚାରି ବୁଝିଥିଲେ। ରୋଗୀମାନେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ସୁବିଧା ଏବଂ ସେବା ଉନ୍ନତମାନର ମିଳୁଥିବା କମିଶନରଙ୍କୁ କହିଥିଲେ। ଏଥିରେ କମିଶନର ଖୁସି ବ୍ୟକ୍ତ ମଧ୍ୟ କରିଥିଲେ। ଏସିଆ ମହାଦେଶ ଦ୍ୱିତୀୟ ବୃହତ୍ତମ ଜିରାଙ୍ଗର ସ୍ଥିତ ବୌଦ୍ଧ ମନ୍ଦିର ଏବଂ ଏହାର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ବିଭିନ୍ନ କାର୍ଯ୍ୟକାରୀ ଯୋଜନା ଉପରେ ଗୁରୁତ୍ୱ ଦେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। କମିଶନଙ୍କର ବିଭିନ୍ନ ଅନୁଷ୍ଠାନ ଗସ୍ତ ସମୟରେ ବିଡିଓ ଏବଂ ରାଜୀବ କୁମାର ଦାସ, ଉପଜିଲ୍ଲାପାଳ ଅନୁପ ପଣ୍ଡା, ପିଡି ଶଙ୍କର କେରକେଟା ଏବଂ ସିଡିଏମ୍ଓ ଡକ୍ଟର ମୁରାବର ରହିଛନ୍ତି ମୁରାବକ ଅଲ୍ଲୀ ଏବଂ ଡିଓ ମାୟାଧର ସାହୁ, ଡିଡବ୍ଲ୍ୟୁଓ ସଲମାନ ରାଇକା, ତହସିଲଦାର ଚକ୍ରଧର ପାଢ଼ୀ, ବିଓ ନରେନ୍ଦ୍ର କୁମାର ବେହେରା, ସିଡିପିଓ ସବିତା ପଟ୍ଟନାୟକ, ଉଦ୍ୟାନ ବିଭାଗ ଡେପୁଟି ଡାଇରେକ୍ଟର ରଞ୍ଜିତ ତ୍ରିପାଠୀଙ୍କ ସମେତ ବ୍ଲକର ପଦାଧିକାରୀମାନେ ଉପସ୍ଥିତ ମଧ୍ୟ ରହିଥିଲେ। ଅପରପକ୍ଷେ କମିଶନଙ୍କର ମୋହନା ଆସି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ଏବଂ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବାକୁ ପରିଦର୍ଶନ ନ କରି ଚାଲିଯିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ବର୍ତ୍ତମାନ ପ୍ରଶ୍ନରେ ଯାହା କହିଥିଲେ, ଆପଣମାନଙ୍କ ଠାରୁ ସବୁ କଥା ଶୁଣିବା ପରେ ହିଁ କିଛିଦିନ ପରେ ସମସ୍ୟାର ସମାଧାନ କରାଯିବ ବୋଲି ମଧ୍ୟ ବ୍ୟକ୍ତ କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ତ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଅନୁସାରେ ଜିଲ୍ଲା ଭିଜିଟ୍ରେ ମୁଁ ଆସିଛି। ପ୍ରଥମେ ଆମେ ଏଠିକା ଯୋଉ ମିଶନ ଶକ୍ତି ଅନ୍ତର୍ଗତ ଯୋଉ ମା ମାନେ କାମ କରୁଥିଲେ, ସେଟା ଦେଖିବା ପାଇଁ ଯାଇଥିଲି। ସେମାନେ ପ୍ରଡ୍ୟୁସର୍ସ ଗ୍ରୁପ ଗଠନ କରିକି ଭଲ କାମ କରୁଛନ୍ତି। ତାଙ୍କର ଡିଫରେଣ୍ଟ ଆକ୍ଟିଭିଟିଜ ମୁଁ ଦେଖିପାରିଲି। ତାପରେ ମୁଁ ବର୍ତ୍ତମାନ ଆମର SSD ସ୍କୁଲକୁ ଆସିଛି। ସେଠି ମଧ୍ୟ ଦେଖିକି ଆମେ ପିଲାମାନଙ୍କର କ୍ୱାଲିଟି ଏଜୁକେସନ ପାଇଁ ଯାହା ଆମେ ଆଉ ସଜେସନ ଦେଇପାରିବୁ, ଆମେ ଦେଖିବୁ। ୟା ଛଡ଼ା କଲେକ୍ଟରଙ୍କ ସାଙ୍ଗରେ କଥା ହେଇକିରି ଅନ୍ୟ ସେକ୍ଟର ମଧ୍ୟ, ଇନକ୍ଲୁଡ଼ିଂ ହେଲ୍ଥ, ଯେହେତୁ ମୋର ନିଜ ଡିପାର୍ଟମେଣ୍ଟ, ସେଟା ମଧ୍ୟ ଆମେ ଦେଖିକି ଯାହା ପ୍ରୋବ୍ଲେମ୍ସ ଅଛି ସେଟା ଦେଖିକି ତାର ସଜେସନ ଦେଇକି ଯେତିକି ଆମେ ଇମ୍ପ୍ରୁଭ କରିପାରିବୁ, ତା ପାଇଁ ମୁଁ ଆସିଛି। ମୁଁ ଆଶା କରୁଛି ଯେ ମୋର ଭିଜିଟ୍ ପରେ କ୍ୱାଲିଟି ସବୁ କ୍ଷେତ୍ରରେ ଯାହା ସଜେସନ୍ସ ଅଛି, ସେଟା ସରକାରୀ ସ୍ତରରେ ଆମେ ନିଷ୍ପତ୍ତି ନେଇକି ଆମେ we will also try our best to improve.
ମୋହନା ମେଡିକାଲରେ ଗୋଟେ ambulance ଗାଡ଼ି ସେବା ନାହିଁ ମ୍ୟାଡ଼ାମ।
ଠିକ ଅଛି। Thank you. ଆମେ ଦେଖିବା ପାଇଁ ଆସିଛି ଆଜି। ସବୁ ଦେଖିଲା ପରେ ସରକାର ସ୍ତରରେ ଆମେ ବିଚାର କରିକି ନିଷ୍ପତ୍ତି ନିଆଯିବ।